ଆରେ ଏଇଠି ବା।
କ'ଣ ଆ?
ପୁରା ବର୍ଷାରେ ଓଦା, ଏତେ ଜୋର ବର୍ଷା ମାନେ କୁହନି। କେହି ନାହାନ୍ତି ଆଜି, କେହି ନାହାନ୍ତି, ଟୋଟାଲ ଖାଲି। Good morning. ରୋଷେଇ ଷ୍ଟାର୍ଟ ହେଇଗଲାଣି, ମାନେ ହେଇଗଲାଣି ନା ସରିଲାଣି ଅଲରେଡ଼ି। କାହିଁକିନା ଆଜି 9ଟା ଭିତରେ ଏବେ ଡେଲି ଯିବାକୁ ପଡ଼ିବ। ତାର 9ଟା 10-15ରୁ, 9ଟା 10-15ରୁ ତାର ଷ୍ଟାର୍ଟ ହେଇଯିବ ଟ୍ରେନିଂ। ତ 9ଟା ଭିତରେ ସବୁ କିଛି ସାରିବାକୁ ପଡ଼ିବ। ଅଲରେଡ଼ି ସେ ସବୁ ସାରି ସାରିଲାଣି, ଗାଧେଇ ପିଧେଇ ଉଠି ଭଜା ଭଜା ଭାଜି, ଶାଗ କରି, ଡାଲି କରି।
ପୋଟଳ ଆଳୁ ଭଜା, ଶାଗ ଭଜା, କ୍ଷୀରି, ଭାତ, ଡାଲି।
ଶାଗଟା ଖାଲି ଛୁଙ୍କ ମରା ହବ। କ୍ଷୀରି ସେପଟେ ଫୁଟୁଛି, ମାରିଦେ ଛୁଙ୍କ। ମୁଁ କହିଲି ତାକୁ, ତୁ ଯା ରେଡ଼ି ହେଇଯା, ମୁଁ ଶାଗଟା ଛୁଙ୍କ ମାରିଦେଉଛି। ପୁରା କ୍ଷୀରି ବି ବସେଇ ସେ କହିଲି ଶାଗଟା ଛୁଙ୍କ ମାରିଦେଉଛି, ଯା ଜଲ୍ଦି ବାହାରି ପଡ଼େ, କାହିଁକିନା ଟାଇମ୍ ଲାଗିବ। ଲେଟ୍ ହେଇଗଲାଣି ବହୁତ, 9ଟା ହେଇଗଲାଣି। ମୁଁ 9:30 ଭିତରେ ପହଞ୍ଚିବାକୁ ପଡ଼ିବ। ଶାଗଟା ହେଇଗଲାଣି ତ କାଢ଼ିଦେ। ଶାଗ ସାରିଦେଲେ ଶାଗ ଶେଷ। ଓହ୍ଲେଇଦେବା। ଚା ରେଡ଼ି, ଚା ରେଡ଼ି କରିଦେଲି। ଦେନ୍ ତ କ୍ଷୀରିଟା ଆସି ଦେଖିଦେଇ ଯା ହବ କି ନାହିଁ ବାହାରେ, ମୁଁ ଏପଟେ ଖାଇଦିଏ। ପୁରା ବର୍ଷାରେ ଓଦା, ଏତେ ଜୋର ବର୍ଷା ମାନେ କୁହନି, ଦେହ ହାତ ସିଏ ତ ପୁରା ଓଦା ହେଇଯାଇଛି। ଠିକ୍ ଟାଇମ୍ 9ଟା 31 ତ ହେଇଛି। ଆଉ ଏତେ ଜୋର ବର୍ଷା, ଭଗବାନ, ଚିଡ଼ି ଲାଗୁଛି ଭାରି। 24 ଘଣ୍ଟା ବର୍ଷା, ଟ୍ରାଫିକ୍, ବର୍ଷା। ମୁଁ ଓହ୍ଲେଇ ପଡ଼ିବ ଘଣ୍ଟା ହେଲା।
ତମର କଣ ଫାଷ୍ଟ ଫ୍ଲୋର?
ଆଜି କେହି ନାହାନ୍ତି, ଆଜି ସମସ୍ତେ ଓଟି କରୁଛନ୍ତି। କାହିଁକିନା ଆଜି ଯେଉଁମାନେ ନାଇଟ୍ ସିଫ୍ଟ ସେମାନେ ତାଙ୍କର thanks giving day ଆମେରିକାରେ। ତ ଆଜି କାଲି ଛୁଟି, ଦେନ୍ ସଟରଡେ ସଣ୍ଡେ, ମାନେ 4 ଦିନ ତାଙ୍କର ଛୁଟି। ବଟ୍ ମୁଁ ଯେବେଠୁ ମୁଭ୍ ହେଇଗଲି ଟ୍ରେନିଂ ଡିପାର୍ଟମେଣ୍ଟରୁ, ଯେବେଠୁ ମୁଭ୍ ହେଲି ମୁଁ, ତ ଆମେ ଫଲୋ କରୁଛୁ ଡେ ସିଫ୍ଟ। ତ ଇଏ ଅଛି ନାଇଟ୍ ସିଫ୍ଟରେ, ବଟ୍ ଓଟି କରୁଛି। How much you income today?
I think 3000.
Ah, 3000. Okay, enjoy.
Okay.
हमें तो काम करना है। ସେପଟେ ଗୁଡି ଅପେକ୍ଷା କରିଛି କ୍ୟାଫେଟେରିଆରେ। ବର୍ଷା ଗାଳି ଚାଲିଛି। ଗୁଡି ଆସିଲାଣି, ଅଧଘଣ୍ଟା ଖଣ୍ଡେ ହେଲାଣି, ବସିଛି କ୍ୟାଫେଟେରିଆରେ। ୟାରେ କେହି ନାହାନ୍ତି ଆଜି, କେହି ନାହାନ୍ତି, ଟୋଟାଲ ଖାଲି ନାଇଁ। ଆଜିର ଆଇଟମ୍ ବି ପୁରା ଖତରନାକ ଆଇଟମ୍, ଡାଲି, ଶାଗ, ପାଏସ ବି, ଆଳୁ ପୋଟଳ ଭଜା। ଆମ ୟେସୁ ଭାଇ, ୟେସୁ।
How is it?
ହଁ, ହୋ, ଚାଲୁ। ଲ୍ୟାପଟପ୍ ମିଳିଗଲା ଆଜି? ମାଉସ୍ ଫାଉସ୍ ଦେଇଛନ୍ତି ନା ନାଇଁ?
ନା।
ଖାଲି ଚାର୍ଜର ଦେଇଥିବେ।
ଚାର୍ଜର ମିଳିଛି।
ନାଇଁ, ମୁଁ ସେ ସିକ୍ୟୁରିଟିକି ପଚାରିଥିଲି ତ, ଲ୍ୟାପଟପ୍ ଆସିଲା କି ନାହିଁ। ସେ ମୋତେ କଲ୍ କରିଥିଲା, ତାପରେ ମୁଁ ତାକୁ କହିଲି, ତୁ ଆଣିଲୁ। ଆଜି ଗାଡ଼ି ଫାଡ଼ି କିଛି ନାହିଁ ଦେଖୁଛୁ, ମାନେ ଆଜି ଟୋଟାଲ୍। ଆକ୍ଚୁଆଲି ଆଜି ଆମକୁ ବି ମ୍ୟାନେଜର କହିଥିଲା କି ତୁମେ ଗୁରୁବାର ଶୁକ୍ରବାର ୱାର୍କ ଫ୍ରମ୍ ହୋମ୍ ନେଇଯିବ। ବଟ୍ ଯେହେତୁ ଇଏ ଆସିବ, ତାକୁ ପୁଣି ଛାଡ଼ିକି ପୁଣି ଯିବି, ପୁଣି ଛାଡ଼ିକି ପୁଣି ଆସିବି, ସେଥିଲାଗି ବେଟର୍ ହେବ କି ମୁଁ କରିଦେବି। ଫ୍ଲୋରରେ ଆମେ ଦୁଇ ତିନି ଜଣ ମାତ୍ର ଥିଲୁ। କ'ଣ ଏମିତି ଟେନସନ୍ ଟେନସନ୍ କାମ?
ନା, କାମ ନୁହଁ, ଟ୍ରେନିଂ କଥା।
କିଛି ନାହିଁ ରେ ଭାଇ, ଟାଇମ୍ ଲାଗିବ, ଏମିତି ଖାଲି କହିଦେଲେ ହେଇଯିବ। ଚାଲ ଯିବା, ରୁମ୍କୁ ଯିବା, ଭୋକ ପ୍ରବଳ ହେଲାଣି ଏତେ ଜୋର, ମାନେ ନୁହଁ, ପ୍ରବଳ ଭୋକ ବା। ଖାଲି ଆଣିଛି ବରା ଦୁଇଟା। ବରା ହୁଏ ଖାଲି ପ୍ଲେନ୍ ଦୋସା, ମସଲା ନୁହଁ। ମାନେ ଏଇ ଟିକେ ଟେଷ୍ଟ ଲାଗେ ନାଇଁ? ଟେଷ୍ଟ ଲାଗେନି? ମୁଁ କହିଥିଲି ନା ସନ୍ଧ୍ୟାବେଳେ, କହିଥିଲି ସନ୍ଧ୍ୟାବେଳେ ଯେଉଁ ଭଳିଆ ଭୋକ, ଆଉ କେତେବେଳେ ନାହିଁ। ମୋତେ ଖାସ କରି କହୁଛି, ସନ୍ଧ୍ୟାବେଳେ ଭୋକଟା ଏତେ ଜୋର କାହିଁ ଲାଗେ କେଜାଣି? ଆଜି ତ ଯାହା ହେଇଗଲା ହେଇଗଲା, ଯେମିତି ହେଲେ କ'ଣ ଗୋଟେ ପ୍ଲାନ୍ କରିବାକୁ ପଡ଼ିବ।
ସନ୍ଧ୍ୟାବେଳେ ଖାଇବାକୁ।
ଆଉ କ'ଣ?
ଆଉ ସବୁଦିନ ବରା ମରା ଏଗୁଡ଼ା ଖିଆ ହବ ନା କ'ଣ? ଏଗୁଡ଼ା କିଏ ଖାଇବ?
ଗୋଟେ ସର୍ଟ ଆଉଟ୍ କରିବାକୁ ପଡ଼ିବ ଭାବୁଛି, ବେଟର୍ ହବ। କ'ଣ କହିଲୁ? ଉପମା କରିଦେବା ଆଜି ନାଇଁ, ସୁଜିରେ ଆଳୁ ଫାଳୁ ପକେଇ କୋବି ଫୋବି ଦେଇ ଉପମା କରିଦେବା, ବେଟର୍ ହବ। ଠିକ୍ ଅଛି, ଆମେ ଖାଇଦେବା। କାଲିଠୁ ନିଶ୍ଚୟ ଭାଇ ଉପମା କରିବାକୁ ପଡ଼ିବ। ରୁମ୍ରେ ପହଞ୍ଚିଗଲୁ ଆସି ଏବେ। ସେ ସେପଟରେ ଫ୍ରେଶ୍ ଫ୍ରେଶ୍ ହେଉଛି, ମୁଁ ଟିକେ ଧୂପ ଫୂପ ଦେଇଦେଲି ଠାକୁରଙ୍କୁ। ସବୁ କାମ ସରିଲା। ମେନ୍ କଥା ହେଉଛି ପୁରା ସକାଳ 6ଟାରେ ଉଠୁ, 6ଟା, 6:30, 6:30, 7ଟାରୁ ଉଠି ପୁଣି ଆସି ରୁମ୍ରେ ପହଞ୍ଚୁ ପହଞ୍ଚୁ 7ଟା, ମାନେ 12 ଘଣ୍ଟା ଆମେ ଖାଲି ଅଫିସରେ ଯିବା ଆସିବା ଟ୍ରାଫିକ୍ ସବୁ ମିଶେଇ 12 ଘଣ୍ଟା, 12 ଘଣ୍ଟା ଯାଉଛି କେବଳ ଅଫିସରେ। 9 ଘଣ୍ଟା, ଯିବା ଆସିବା 3 ଘଣ୍ଟା, 12 ଘଣ୍ଟା। ସେଠୁ ଆସିଲା ପରେ ଯେଉଁ ଭୋକଟା ହେଉଛି ଅଲଗା ପ୍ରକାର, ମାନେ ଇଚ୍ଛା ହେଉଛି କିଏ ଗୋଟେ କ'ଣ ବନେଇ ରଖିଥିବ, ଯାଇକି ପୁରା ବାଡ଼େଇ ଦେଇଯିବୁ। ହେଲେ କ'ଣ ହେବ, ସେ ଭାଗ୍ୟ ନାହିଁ, ଆସିକି ଯାଇ ବନେଇବାକୁ ପଡ଼ିବ। ଗୁଡିଟା ଥିଲା, ବନେଇ ବନେଇ ଦେଉଥିଲା। ଆସିବା କ'ଣ ସବୁଦିନ ବନେଇବ ସେ? ଯେମିତି ହେଲେ ଇଏ ଜବ୍ରେ ତାର କେବେଠୁ ଟ୍ରାଏ କରୁଥିଲୁ, ଯାହା ହଉ ହେଇଗଲା, ଗୋଟେ ବଡ଼ ଭଲ କଥା ତା ପାଇଁ। କାହିଁକିନା ୱାନ୍ସ ତୁମେ ଯଦି ଘରେ ବସିଯାଉଛ ନା, କଣ୍ଟିନ୍ୟୁ ଯଦି 6 ମନ୍ଥ 7 ମନ୍ଥ ବସିଯାଉଛ, ଦେନ୍ ଜବ୍ କରିବାକୁ ଗୋଟେ ଇଚ୍ଛା ହିଁ ଭାଙ୍ଗିଯିବ। ସତ କଥା ଏଇଟା। ସେଥିଲାଗି ମୁଁ କହିଲି ଯାହା ବି ହଉ ଟିକେ ତୟାରୀ କର, ପ୍ରିପାରେସନ୍ କରେ, ଯେମିତି ହେଲେ 2-3 ମାସରେ ହେଇଯିବ। ଆମେ ଆସିଲୁଣି କେବେ? ଅଗଷ୍ଟରୁ, ହଁ, ଅଗଷ୍ଟରୁ ଆସିଲୁଣି। ଅଗଷ୍ଟରୁ ଆସିଲୁ, ତାପରେ ତ କାମ ପଡ଼ିଲା DI ଅଫିସରେ, ତାପରେ ଗଲୁ ପଳେଇ ଘରକୁ ଦୁର୍ଗା ପୂଜା। ଦେନ୍ ଆଉ ସେ ପ୍ରିପେୟାର ବି ହେଇପାରିଲାନି ଏକ୍ଜାମ୍ ଠିକ୍ରେ, ମାନେ ଏକ୍ଜାମ୍ଟା ସାରି ଦେଇଥିଲୁ, ଆଉ ଇଣ୍ଟରଭ୍ୟୁ କ୍ଲିକ୍ କରିପାରିଲାନି 2, 4, 5, 6ଟା ଜାଗା। କାହିଁକିନା ପଢ଼ିଲେ ସିନା କ'ଣ ହେବ। ଏପଟେ ଘରକୁ ପଳେଇଥିଲୁ, ସେଠି 15 ଦିନ 20 ଦିନ ତ ଘରେ ତ ପଢ଼ି ହେବନି। ଦେନ୍ ପୁଣି ଏଠି ଆସିକି ଯାହା ଟିକେ ଟିକେ ପଢ଼ି ଆଉ ହେଇଗଲା। ଦୁଇ ଜଣ ଏବେ ହେଇଗଲୁ ଆମେ, ତ ରୋଷେଇଟା ସେଇଟା ଟିକେ ଅସୁବିଧା ହେବ। କିଛି ନାହିଁ, ସକାଳୁ ଆମେ ଦୁଇ ଜଣ ମିଶି ମିଳିମିଶି କରିଦେଉଛୁ। ପ୍ରାୟ 80% କାମ ସେ କରିଦେଉଛି, 20% ଯାଉ ଟିକେ ମୁଁ ଛୁଙ୍କ ମୁଙ୍କ ମାରିବା କି କ'ଣ, ମୁଁ ଟିକେ ଇଏ କରିଦେଉଛି। ଦେନ୍ ଆସିକି ସନ୍ଧ୍ୟାବେଳଟାରେ ଟିକେ ଇଏ ଲାଗୁଛି, ନହେଲେ ରାତିରେ ତ ରୋଷେଇ ହେଇଯିବ ଆରାମରେ। କାହିଁକିନା ବାସନ ବାସନ ନେବା, ତାକୁ ଧୁଆ ଧୁଇ, ସେ ଦୁନିଆ ଧନ୍ଦା। ଟିକେ ରେଷ୍ଟ ନେଇଯିବା, ଦେନ୍ ଦେଖିବା କ'ଣ ଆଜି ରାତିରେ ଟିକେ ଆଇଟମ୍ କରିବା। ପରିବା ଅଛି, କୋବି ଅଛି, ପୋଟଳ ଅଛି, ଦେଖୁଥିଲେ ଏବେ କ'ଣ ଗୋଟେ କରିବା ଭଲ ଆଇଟମ୍। ଘରକୁ ଆସିକି ତୋର କ'ଣ ଗୋଟେ ଦେଖିବି ବୋଲି, ମାନେ କ'ଣ ସେ ଡେଲି ସେଇ ଷ୍ଟାର ସ୍ପୋର୍ଟସରେ କେତେବେଳେ ଅକ୍ସନଟା ଦେଉଥିବ ରିପିଟ୍, ନହେଲେ କେତେବେଳେ କବାଡ଼ି ଦେଉଛି। ଯାଉ ଏବେ ଷ୍ଟାର୍ଟ ହେଇଗଲାଣି T10 Abu Dhabi colours ସିନେପ୍ଲେକ୍ସରେ। ଯାଉ ଟିକେ ଟାଇମ୍ ପାସ୍ ହେଇଯିବ ହେଲେ ସେଥିରେ ଦେଖିକି। ରାଇନା ଫାଇନା ଖେଳୁଛନ୍ତି, ରାଇନା ପାଇଁ ଟିକେ ଦେଖିବା କଥା। ଆଉ କାଲି ରାଇନା ତ 0ଟା ଆଉଟ୍ ହେଇଗଲା। ଆସ ଆସ, ରୋଷେଇ କରିବା, 9ଟା 10 ହେଇଗଲା। ରୋଟି ଷ୍ଟାର୍ଟ କରିଦିଅ। କ'ଣ କୋବି ଫୋବି କରିଦେବା ହଉଛି ନା କ'ଣ? ପୁରା ଟାୟାର୍ଡ।
ନିଦ ଲାଗିଲାଣି ଜୋରେ।
ହଁ ବା, ନିଦ ନୁହଁ ଏଇଟା ଯୋଉ ମତେ ତ ଲାଗୁଛି ଟିକେ ଟିକେ, ତତେ ବହୁତ ଲାଗୁଥିବ, କାହିଁକିନା ତୁ ପୁରା କଣ୍ଟିନ୍ୟୁସ୍ 6-7 ଘଣ୍ଟା ବସିଛୁ ଆଜି। କାହିଁକିନା ତାର ଟ୍ରେନିଂ ନା, ଟ୍ରେନିଂଟା ସବୁଠୁ ଜାଣିଥିବେ, ଟ୍ରେନିଂ ଟାଇମ୍ଟା ଯେତିକି ଲର୍ଣ୍ଣିଂ ସେତିକି ମାନେ କଷ୍ଟ ବି। କାହିଁକିନା ପୁରା କନସେନ୍ଟ୍ରେଟ୍ କରି ରହିବା। ଏଇଟା ଅଫଲାଇନ୍ ଟ୍ରେନିଂ ହେଇଥିଲେ କିଛି ନାହିଁ, ଜୁମ୍ କଲ୍ରେ ଟ୍ରେନିଂ। କାହିଁକିନା ଯିଏ ବି ଟ୍ରେନିଂ ଦେଉଛନ୍ତି ସେ ସବୁ ଘରେ work from home, TL B work from home, manager work from home, process coach work from home। କେବଳ କ୍ୱାଲିଟି ଟିମ୍ ଯିଏ ସେ ରହୁଛନ୍ତି, କାହିଁକିନା ତାଙ୍କ ମ୍ୟାନେଜର TL ଆସୁଛନ୍ତି, ସେ ଆମକୁ ଯିବାକୁ ପଡ଼ୁଛି। ତ ଗୁଡିଙ୍କର ଯିଏ ବି TL ଫିଏଲ୍ ସବୁ, ସେ ତ ଏବେ ଟ୍ରେନିଂ ଅଣ୍ଡରରେ, ତ ତାଙ୍କର ସବୁ ୱାର୍କ ଫ୍ରମ୍ ହୋମ୍। ତ ସେଥିଲାଗି ଜୁମ୍ରେ ଚାଲିଛି ତାଙ୍କର ଟ୍ରେନିଂ। ଜୁମ୍ରେ ହେଲେ ଜାଣିଥିବେ, ସେଠି ପଢ଼ଉଥିବେ, ଏପଟରେ ଭିଡ଼ିଓ କଲ୍ରେ କେତେବେଳେ ଢୋଳେଇ ପଡ଼ିବନି, କେତେବେଳେ ଟିକେ ଢୋଳେଇନୁ ଆଜି।
ନିଦ ମାନେ ଅଲଗା ପ୍ରକାର।
ଅଲଗା ପ୍ରକାର ନିଦ ନାଇଁ, ଟ୍ରେନିଂ ଟାଇମ୍ରେ ହବ ସେ।
ସେ ଯାହା ଆଉ ମଝିରେ ମଝିରେ ଟି କଫି ବ୍ରେକ୍ ବୋଲି ଦଉଛନ୍ତି।
ହୁଁ, ନା ସିଏ ତ ଦେବେ।
ନହେଲେ ଚା ଆଉ ଇଏ ନ ପିଇଲେ ନା ସେଠି ପୁରା ଅଲଗା ପ୍ରକାର।
ନିଦ ପୁରା
ମୁଁ ତ କାଲି ଶୋଇ ପଡିଥିଲି।
ଶୋଇପଡୁଛି ନା, ଯେତେବେଳେ ସେ ଟ୍ରେନର ପଚାରିଦବ ନା, ସେତେବେଳେ ନିଦ ଆଉ ହବନି, ଜାଣିଛୁ ତ? ୱାନ୍ସ ପଚାରିଦେଲେ ନିଦ ସଇଲା। କ'ଣ କୋବି ଫୋବି କରିଦେବା ନା କ'ଣ କରିବା? ଦେଖିବା, କ'ଣ ଗୋଟେ ଭଲ ଆଇଟମ୍ କରିଦେବା ରୁଟି ସହିତ।
ପତଳା କରି ଟିକେ ଟିକେ କାଟିଦିଅ। ଗ୍ଲାସରେ କୁଆଡ଼େ ଭଲ ହୁଏ, ଏମିତି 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 ଗ୍ଲାସରେ।
ଗ୍ଲାସରେ କାଟନ୍ତି।
ମୁଁ ଗ୍ଲାସରେ ଗ୍ଲାସରେ ଟାଇମ୍ ଲାଗିବ, ଛୁରୀରେ ତାହେଲେ ଜଲ୍ଦି।
ଟାଇମ୍ ଲାଗିବ।
ହଉ, ଏଠି ଗୋଟେ ଲାଗିଛି ଏଇଠି, ରନର। ଆରେ ଏଇଠି ବା।
ମିଛ କହୁଛ।
କାଟିଦେବ, ଭୋକ ହେଲାଣି। କାଲି କ'ଣ ନବା କହ, କାଲି ପାଇଁ, ଅଫିସ ପାଇଁ?
କଣ ନବା ଦେଖିକି ନେଇଯିବା।
ତୁ କ'ଣ କହୁଛୁ? ଚିକେନ ସକାଳୁ ବନେଇ ପାରିବା? ନାଇଁ, ଟାଇମ୍ ହେଲେ ଚିକେନ ହେଲେ ଜଲ୍ଦି ହେଇଯିବ। ନାଇଁ, ମାଛ ଚିଙ୍ଗୁଡ଼ିଠୁ ଚିକେନ ହେଲେ ଜଲ୍ଦି ହେଇଯିବ। କ'ଣ କହୁଛୁ, ନବା କ'ଣ? ଆକ୍ଚୁଆଲି କାଲି ସେ ଦି ଚାରି ଜଣ ଅଛନ୍ତି ନା ଫ୍ଲୋରରେ, ସେ କହୁଥିଲେ ମୋତେ ଆଜି, କହିଲେ ଦିନେଶ ଭାଇ କାଲି ଚିକେନ ଆଣିବ।
କିଏ?
ସେ ଭେଙ୍କଟ କହୁଥିଲେ। ମୁଁ କହିଲି ଦେଖିବା ଆଉ, ଚିକେନ ସକାଳୁ ଯିବାକୁ ପଡ଼ିବ। ତାର ସାଧା କହୁଛି ଖାଇବ, କହୁଛି ମୋର ମାଛ ଫାଛ ସବୁଦିନ ଆଇଁଷ ଖାଇଲା ବେଳେ ତାକୁ ଚିଡ଼ି ଲାଗୁଛି। ମୁଁ କହିଲି ହଉ, ମୁଁ କହିଲି ସକାଳେ ଶାଗ ନେଇ ଆସିବି ଆଉ ପୋଇ ବି ଥିଲା, ଖାଲି ଛୋଟ ଛୋଟ ଚିଙ୍ଗୁଡ଼ି ନେଇ ଆସିବି, ପୋଇ ପୋଇ କରିଦେବା ହେଲା। ହଁ, ଛୋଟ ଚିଙ୍ଗୁଡ଼ି ଯଦି ଆଣିବ କହୁଛି ମୁଁ ଖାଇବି। ଏବେ କହୁଥିଲା ଆଇଁଷ ଖାଇବନି। ମୁଁ ଯେମିତି ପଲିଟିକ୍ସ ପକେଇଲି, ମୁଁ କହିଲି ଛୋଟ ଚିଙ୍ଗୁଡ଼ି ଆଣିବି, ସାଙ୍ଗେ ସାଙ୍ଗେ କହୁଛି ହଁ ଛୋଟ ଚିଙ୍ଗୁଡ଼ି ଯଦି ତାହେଲେ ମୁଁ ଖାଇବି। ହଁ, ମୁଁ ଆଇଁଷ ଖାଇବିନି। ନେଇ ଆସିବା ଆଉ ଛୋଟ ଚିଙ୍ଗୁଡ଼ି ନେଇ ଆସିବା, ଦେଖିବା ଆଉ। ଛୋଟ ଚିଙ୍ଗୁଡ଼ି ହଉ କି ଯାହା, ମୋତେ ଲାଗୁଛି ମିଳିଯିବ କାଲି ଫ୍ରାଇଡ଼େରେ ମିଳିଯିବ। ଆରେ ଆଜି ସବୁଆଡ଼େ ଓଷା ହେଉଛି ଆମର। ତୁ ଫାଷ୍ଟ ଦିନ କରିଦେଇଥିଲୁ ବୋଧେ, ଫାଷ୍ଟ ଗୁରୁବାର। ହଁ, ଆଜି ହେଉଛି ଓଷା ସବୁଆଡ଼େ।
ପିଆଜ ନାହିଁ।
ପିଆଜ ନାହିଁ, କାଲି ଲିଷ୍ଟ ଗୋଟେ ବନେଇ ଦେ ସକାଳ ପାଇଁ, ନେଇ ଆସିବା ଆସିଲା ବେଳେ। ସନ୍ତୁଳାରେ ଏଇଟା ବେଟର ଆଇଡ଼ିଆ ନା କୋବି ଏକାଥର ପିଆଜ ଟମାଟୋ ଦେଇ କୋବି ଇଏ କରିବା?
ମୁଁ ଏମିତି କରେ, ମତେ ଭଲ ଲାଗେ।
ମାନେ ଏମିତି ଆଗେ କୋବି ସିଝେଇ ଦବ।
ଭାଜିକି ଟିକେ କାଢିଦବ ଲୁଣ ପକେଇ।
ଭାଜିକି ଲୁଣ ପକେଇ କାଢ଼ିଦେଇ ଦେନ୍ ପିଆଜ ମସଲା ଦେଇ ସନ୍ତୁଳାଟା ହବ। ମୁଁ କହିଲି ଯାଇ ଟିକେ ସେପଟେ ଧୁଆ ଦେଇ, ଆହୁରି ବାସନ ବହୁତ ନା, ମୁଁ କହିଲି ଧୋଇଦିଅ ଟିକେ, ମୁଁ ସାଙ୍ଗେ ସାଙ୍ଗେ କୋବି କରିଦେବି, କେତେ ସମୟ ଲାଗିବ? କହିବ ତମେ କରିବ, ସେ ହଳଦୀରେ ଆଇଁଷ ହାତ କରେଇବ, ଲୁଣରେ ଇଏ କରିବ, ସିଏ କରିବ, ସେ ତାର ହଳଦୀ ଲୁଣ ଲଙ୍କା ତାର ସବୁ ପକେଇବ, ମୋତେ ଛୁଇଁବାକୁ ଦବନି। ହୁଁ, କ'ଣ ପାଇଁ? ହୁଁ, କ'ଣ ପାଇଁ ନା? ଲୁଣ ପକେଇଛ ତ? ଆଜି ବି ଆଉ ମନ ପଡ଼ିଲାନି, ବୁଝିଲୁ, ସେ କାଶ୍ମୀରୀ ପାଇଁ।
ପକେଇ ସାରିଲାକୁ ତାପରେ ସେଇଟା ପକେଇବ।
ବଢ଼ିଆ କହୁଛୁ ଆଉ କ'ଣ। କୋବି ସନ୍ତୁଳା ହେବା ହେବା ଉପରେ, ତୁ ତ ସବୁ ସିଝେଇ ଦେଇଛୁ, ଆଉ ମୋ କ'ଣ ଆଉ ପକେଇବି? ଅଲରେଡ଼ି ହେଇଯାଇଛି। ଜିରା ଗୁଣ୍ଡ ନା କ'ଣ? କୋଉ ଗୁଣ୍ଡଟା?
କଣ ଗୋଟେ ହେଇଥିବ ଆଉ।
ଓହୋ, ଜିରା ଗୁଣ୍ଡ ଆଉ ଜିର ଗୁଣ୍ଡ, ଜିର ଗୁଣ୍ଡ ଟିକେ ହେଇଯାଉ। କୋବି ପୁରା ରେଡି। ଏଇଟା ପାଏସ ଥିଲା ଆଜି, ବଢ଼ିଆ ଲାଗୁଥିଲା କିନ୍ତୁ ପାଏସ, ବୁଝିଲୁ, ଟେଷ୍ଟି ଥିଲା ଆଜି। ଟିକେ ମିଠା କମ୍ ଥିଲା କିନ୍ତୁ ଚଳିବ।
ସେତିକି ମିଠା ହିଁ ବହୁତ, ତମେ ଖାଅନା ଏତେ ମିଠା।
ହଉ ଚାଲ ଆରମ୍ଭ କରିବା କୋବି ରୁଟି। ବହୁତ ଟାୟାର୍ଡ଼ ତ ଆଜି କିଛି ଆଉ ବେଶୀ କିଛି ଆଉ ସୁଟ୍ ବି କରିପାରିଲୁନି, ତ ଯାହା ବି ଅଛି ଟିକେ ଆଡ଼ଜଷ୍ଟ କରିଦେବେ। Keep watching, keep loving Dinesh Raut channel. ବହୁତ ଭଲ ଭଲ ବ୍ଲଗ୍ ଆସିବ ଆଗକୁ, ୱେଟ୍ କରନ୍ତୁ। ଏଇ ୱିକେଣ୍ଡରେ ବହୁତ ବଢ଼ିଆ ବଢ଼ିଆ ବ୍ଲଗ୍ ଆସିବ, ତ ଦେଖିବାକୁ ଭୁଲିବେ ନାହିଁ। ସବୁଦିନ ଏମିତି ଟିକେ ଟିକେ ଦେଖୁଥାନ୍ତୁ, ଟିକେ ଭଲ ପାଇବା ଦିଅନ୍ତୁ। Good night, keep watching, keep loving, thank you.